ଦିନ ତାପରେ ଖିଆ ହବ।
ତାପରେ ପିଲାମାନେ ଆସିଲେ ମୁଁ
ମା ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲାଣି। କ'ଣ ହେଲା? ଆସ, ଲଗେଇଦେବି, ଆସ।
ବହୁତ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆପଣମାନେ ଭଲ ଅଛନ୍ତି ନା? ତ ଆମେ ବି ସମସ୍ତେ ଏଠି ଭଲରେ ଅଛୁ। ମା କ'ଣ ସ୍କୁଲରୁ ଆସିକି, ଝିଅ ମୋର ସ୍କୁଲରୁ ଆସିଲାଣି ହାରି, ତାକୁ ଯାଇଥିଲି ସ୍କୁଲକୁ ଆଣିବାକୁ। ଆସି ସାରିକି ଏଠି ତାର ସବୁ ଏଠି ଖେଳନା କାଢ଼ିକି ବସିକି ଏଠି ଖେଳୁଛି। କ'ଣ କରୁଛୁ ମା? ଗାଧେଇଲୁଣୁ? ଗାଧେଇଲୁଣୁ? ଯାଉନୁ ଗାଧେଇବୁ ମା। ସ୍କୁଲ ଆସିକି ସାଙ୍ଗେ ସାଙ୍ଗେ ଗାଧେଇବା କଥା ନା। ଆଉ ଗୋଟେ ଧରିକି ଖେଳନା ଧରିକି ବସି ପଡ଼ିଲୁ। କ'ଣ ଏମିତି ମୁହଁ କରୁଛ? ମା, ଆଜି ଷ୍ଟୋରି କହିଲ ସ୍କୁଲରେ କାଇଁ?
ଗଲେ ସେ କହିଲେ ଏପଟ କ୍ଲାସ୍ ପଳେଇ ଆସ, ଏପଟ କ୍ଲାସ୍ ବସ, ଗୋଟେ କ୍ଲାସ୍।
ତ ପଚାରିଲେନି ଆଉ ତାପରେ? ହଁ, ହଉ ଆଉ।
ତାପରେ ପିଲାମାନେ ଆସିଲେ ମୁଁ
ତ ଫ୍ରେଣ୍ଡ, ସେଇଠି ଭାତ ଆଉ ଏଠି ଡାଲମା। ଆଉ ଆମର କୋବି ଆଳୁ ଭଜା ସବୁ ହେଇଗଲାଣି। ଆଉ ଝିଅ ଆସିଲାଣି ହାରି, ତ ସେ ତାକୁ କହିଲି ଗାଧୋଇବା ପାଇଁ, ସେ ଏଠି ଖେଳୁଥିଲା ବସିକି, ଗାଧୋଇବା ପାଇଁ ଯାଇଛି। ତ ଆଉ ଗାଧେଇକି ଆସିଲା ପରେ ସବୁ ବାଢ଼ିଦେବି ଖାଇବା ପାଇଁ। ଆଉ ନଣନ୍ଦ ପାଇଁ ରୁଟି ହେବ, ଯାଉଛି ରୁଟି କରିଦେବି। କରିସାରିଲା ତାପରେ ଆମେ ସମସ୍ତେ ଖାଇବୁ। ଫ୍ରେଣ୍ଡସ୍, ଏବେ ତ ରୋଷେଇବାସ ସବୁ ସରିଗଲାଣି। ଝିଅ ବି ଆସିଲାଣି ତାକୁ ଗାଧୋଇବାକୁ କହିଛି, ଯାଇକି ଗାଧେଇକି ଆସିବ। ଗାଧେଇକି ଆସିଲେ, ଆସିଲାଣି କେତେବେଳୁ, କିନ୍ତୁ ବସିକି ଖେଳୁଥିଲା। ତ ଏବେ ଭୋକ ବି ହେଲାଣି, ଖାଇବା ସମୟ ହେଇଗଲାଣି। ତ ତାକୁ କହିଲି ଯାଇକି ଗାଧେଇ ପଡ଼େ, ଗାଧେଇକି ଆସିଲେ ଖାଇବୁ। ତ ଗାଧେଇବାକୁ ଯାଇଛି, ଗାଧେଇକି ଏବେ ଗଲା ଏଠି ସାଙ୍ଗେ ସାଙ୍ଗେ। ତ ଗାଧେଇକି ଆସିଲେ ଆମେ ସମସ୍ତେ ଖାଇବାକୁ ବସିବୁ। ବେଶୀ ଦଉନି, ଅଳ୍ପ ଖାଲି ମାନ କରୁଛି।
ଚାଉଳ ଖେଳ ହଉଥିଲା।
ହଁ, ସେ ନେଇଥିଲା ବା। ପିଲା ଲୋକ କ'ଣ, ତମେ ଯେମିତି ଛୋଟବେଳେ ଜମା କିଛି ଖେଳିନ।
ଆମେ ଚାଉଳ ଖେଳୁଥିଲୁ।
ତମେ ଜମା କିଛି ଖେଳିନ?
ମୁଁ କିଛି ଖେଳିନି।
ସତ ନା କ'ଣ? ଆମେ ତ ଖେଳୁଥିଲୁ। ତୁ ତ ଖେଳିଛୁ ଚାଉଳରେ ଭାତ କରିକି। ଭାଇ କିନ୍ତୁ ଖେଳିନାହାନ୍ତି? ଖେଳିନାହାନ୍ତି? ଶଳା ସତରେ ଏଥିପାଇଁ କହୁଛନ୍ତି ଆଉ। ପିଲାବେଳେ ଖେଳ ତାହେଲେ ଭାଇ ମୂଳରୁ ଖେଳିନାହାନ୍ତି କିଛି ନା କ'ଣ?
ସିଏ କୋଉଠି ନାହିଁ, ସ୍କୁଲ ଟ୍ୟୁସନ୍ କୋଉଠି?
ଆଉ
ପୁଅ ଖେଳେ ତାର ସ୍କୁଲ ଫୁଲ ସାଙ୍ଗସାଥି ତାର ସିଏ।
ଭାଇଙ୍କର ସାଙ୍ଗସାଥି ବୋଧେ।
ମୁଁ ଛୋଟବେଳେ ହାଣ୍ଡି ଡେକ୍ଚି ଧରିକି ବାପୁ ଯାଉଛନ୍ତି ତାଙ୍କ ସାଙ୍ଗେ, ସିଏ ନା ଖାଇଲେ ତ ଶୋଇବ।
ଏଁ।
ଟ୍ୟୁସନରେ ତ ଶୋଇପଡ଼େ। ମିଶ୍ର ମାଷ୍ଟର ଦେଖିବ, ମିଶ୍ର ମାଷ୍ଟର କିଏ ଲୋକ ଏକ କରିପାରିବ। ସିଏ ତାକୁ ମାଷ୍ଟର, ହଁ ଶୋ ଶୋ କେଦାର, ପୁରା ଲାଷ୍ଟ ବଇଥିବ, ହଁ ସାର୍, ହଁ ଶୋ। ତାର ଖାଇବା ଛୋଟବେଳୁ ଶୋଇବା।
ଆମେ କିନ୍ତୁ ହାଣ୍ଡି ଡେକ୍ଚି ଧରିକି ଛୋଟ ଛୋଟ ସଢ଼େଇରେ ଭାତ ରାନ୍ଧୁ, ତାପରେ ଏଠୁ ବଡ଼ ହାଣ୍ଡି ବସିଯିବୁ। ଯା ତମ ଘରେ ଚାଉଳ ଆଣିବୁ, ସେ କହିବ ଯା ତମ ଘରେ ପରିବା ଆଣିବୁ। ଏମିତି ଆଣିକି ସେଠୁ ଛୋଟ ଛୋଟ କରି କରି ସେଠୁ ଭୋଜି ହେଇଯିବ। ଭଲ ଲାଗେ ସେତେବେଳେ। ଇଏ କୁଆଡ଼େ ଗଲା? ଗୋଟେ ଅଛି, ଇଏ ଦୁଇଟା ହେଲା, ତିନିଟା ହେଇଗଲା। ଏଇ ଟୋକି ଝିଅ ଖାଇବ ନା କ'ଣ? ତ ଫ୍ରେଣ୍ଡସ୍, ଦ୍ୱିପହରେ ଖାଇସାରିବା ପରେ ଆମେ ସମସ୍ତେ ଟିକେ ରେଷ୍ଟ ନେଇଯାଇଥିଲୁ। ତ ପୁଅ ଆସିଲା, ଆସିଲା ପରେ ତାକୁ ଖାଇବାକୁ ଦେଲି। ସେ ତାର ଖାଇକି ଟ୍ୟୁସନ୍ ପଳେଇଲାଣି। ଝିଅ ବି ଏଠି ଖାଇକି ବସିଛି, ତାର 6:30ରେ ଟ୍ୟୁସନ୍ ଯିବ। ଏବେ ତ ଦେଖିପାରୁଥିବେ 6:05 ହେଇଛି, 6:05 ହେଇଛି। ତ ଏବେ ଝିଅକୁ ନେଇକି 6:30ରେ ଟ୍ୟୁସନ୍ରେ ଛାଡ଼ି ଆସିବି। କ'ଣ ହେଲା ମାମାଟା ସୁନ୍ଦର। ଏବେ ଚାହା ବସେଇଛି। ହଜବେଣ୍ଡ ଆସିଲେ ତ କହିଲେ ଚାହା ଟିକେ କର ବୋଲି।
4ଟା ବେଳେ ତ ଆମେ 5ଟା ବେଳେ ଚାହା କରିକି ପିଇଥିଲୁ, ତ ତାଙ୍କ ପାଇଁ ଏବେ ଅଳ୍ପ ଟିକେ ଚାହା ବସେଇଛି। ମୁଁ ଏଠି କୋବି କାଟି ନେଉଛି, କୋବି ତରକାରୀ ହେବ ଆଉ ରୁଟି ହେବ। ମୁଁ ଏଠି କୋବି କାଟୁଛି। ତ ଫ୍ରେଣ୍ଡସ୍, ମୁଁ କୋଳି ଆଚାର କରିବି। ଏଠି ମେଥି ଆଉ ପାନମହୁରି କିଛି ଭାଜି ନେଇଛି ଆଉ ଜିରା ଲଙ୍କା ଗୁଣ୍ଡ କରିକି ଏବେ ଏଇଠି ଦେଖନ୍ତୁ, ଗୁଣ୍ଡ କରିକି ଏବେ ତାକୁ ମୁଁ ଅଲରେଡ଼ି ଭାଜିକି ଗୁଣ୍ଡ କରିଦେଇଥିଲି। ଆଉ ଏଠି ଏବେ ମେଥି ଆଉ ପାନମହୁରି ତାକୁ ମିଶେଇକି ଗୁଣ୍ଡ କରିନେଉଛି। ତ ଖଟାରେ ଏଗୁଡ଼ା ତ ପଡ଼େ ଆମର ମେଥି, ଜିରା, ପାନମହୁରି। ଆମ ଏଠି ପାନମଧୁରୀ ଆଉ ଆମର ମେଥି ଗୁଣ୍ଡ କରିଦେଇଛି। ଏପଟେ ଜିରା ଲଙ୍କା ଗୁଣ୍ଡ କରିନେଇଛି। ଆପଣ ଆପଣଙ୍କ ରାଗ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ତ ଏଇଠି ଦେଖନ୍ତୁ, ମୁଁ କୋଳିକି ଆଉ ଆମର କରମଙ୍ଗା, ଲେମ୍ବୁ ସବୁ ମିକ୍ସ କରିକି ତାକୁ ବହୁତ ଦିନ ହେଲା ଶୁଖେଇକି ରଖିଥିଲି। ତାପରେ ଆମର କଇଁଆ ଖଟା ବି ଦେଇ ଦେଇଥିଲି, କଇଁଆ ଯେଉଁ ରସ ଦେଇ ଦେଇଥିଲି। ଆଉ ଏବେ ମୁଁ ଖଟା ପାଇଁ ପ୍ରସ୍ତୁତ କରିବି। ଏଠି ଗୁଡ଼ ବି ରଖିନେଇଛି। ଏବେ ହେଇଗଲାଣି, 2 ଦିନ ହେଲା ଶୁଖେଇ ଦେଇଥିଲି। ଆଉ ଭାବିଲି ଖଟା କରିଦେବି, କାରଣ ପାଗ ପୁରା ଠିକ୍ ହେଇଗଲାଣି। ଏବେ କରେଇ ବସେଇକି ଗୁଡ଼ ପକେଇ ନେଲିଣି। ଗୁଡ଼ ଟିକେ ତରଳି ଆସିଲେ ମୁଁ ସିମ୍ କମ୍ କରିକି, ସରି, ମୁଁ ଆମର କ'ଣ କରିବି ନା ଗ୍ୟାସ୍କୁ ପୁରା ଅଫ୍ କରିଦେଇକି କୋଳିକି ପକେଇକି ତାକୁ ଭଲସେ ପୁରା ଘାଣ୍ଟି ନେବି। କିନ୍ତୁ ଗୁଡ଼ଟା ଟିକେ ମେଲ୍ଟ ହେଇ ଆସିଲେ ଯାଇକି କୋଳି ପକାହେବ। ଆଉ ମୁଁ ଏବେ ଭଲସେ ଘାଣ୍ଟି ନେଉଛି। ତ ଫ୍ରେଣ୍ଡସ୍, ମୁଁ ଏଠି କ'ଣ କରୁଛି ନା ଆମର ସୋରିଷ ତେଲକୁ ପୁରା ଗରମ କରି ନେଉଛି ଇଣ୍ଡକ୍ସନରେ। ତ ଏପଟେ ଗରମ କରିଦେଲେ ସେପଟେ ଆମର କ'ଣ ହେଇଛି ନା କୋଳିକି ମୁଁ ପକେଇ ସାରିଛି। କୋଳିଟାକୁ ମୁଁ ଭଲସେ ପୁରା ଘାଣ୍ଟୁଛି। ତାପରେ ଏପଟେ ଆମର ସୋରିଷ ତେଲ ଗରମ କରିକି ମୁଁ ସେଇ କୋଳି ଯେଉଁ ଆମର ଆଚାର କରିଛି ଏଥିରେ ପକେଇଦେବି। ଆଉ ପୁରା ଟିକେ ଗରମ ଗରମ ଉଷୁମ ଉଷୁମ ତେଲ କରିକି ସୋରିଷ ତେଲ ପୁରା ପକେଇଲେ ଖଟାର ଟେଷ୍ଟ ବହୁତ ବଢ଼ିଯାଏ। ତ ମୁଁ ଏଠି ପକେଇକି ତାକୁ ଆଉ ଥରେ ଭଲସେ ଘାଣ୍ଟି ନେବି। ମୁଁ ଏବେ ଏଠି ଆମର ଯେଉଁ ଜିରା ଲଙ୍କା ଗୁଣ୍ଡ ଆଉ ମେଥି ପାନମହୁରି ଗୁଣ୍ଡ କରିଥିଲି, ତାକୁ ଏବେ ଆଡ଼୍ କରିନେବି। ଆଉ କାରଣ ସୋରିଷ ତେଲଟା ଯଦି ଆମେ ପକାଇବା, ଆମର ଖଟା ବହୁତ ଦିନ ଯାଏଁକେ ରହିବ। ଆଉ ଏବେ ମେଥି ଆଉ ପାନମହୁରି, ଜିରା ଲଙ୍କା ଗୁଣ୍ଡ ପକାଇଦେଲି। ଲଙ୍କା କାରଣ ମୁଁ ଟିକେ ରାଗ କରିଛି, ମୋର ଟିକେ ଲଙ୍କାର କ୍ୱାଣ୍ଟିଟି ଅଧିକା ଅଛି, କାହିଁକିନା ଖଟାଟା ଟିକେ ଜଷ୍ଟ ରାଗ ଆଉ ଟିକେ ମିଠା ରହିଲେ ଭଲ ଲାଗିବ। ତ ସେଥିପାଇଁ ମୁଁ ଜିରା ଲଙ୍କା ଗୁଣ୍ଡ ଟିକେ ଅଧିକା ଦେଇଛି। ଆଉ ମେଥି ଗୁଣ୍ଡ ତ ଖଟାରେ ତ ମେଥି ଗୁଣ୍ଡ ନିହାତି ଦେବା ଦରକାର, କାହିଁକିନା ସେଇଟା ବହୁତ ବାସ୍ନା, ଖଟାର ବାସ୍ନା କରାଏ। ଆଉ ମୁଁ ସେ ମେଥି ସାଙ୍ଗରେ ପାନମହୁରି ଟିକେ ଦେଇଦେଇଛି, କାହିଁକିନା ପାନମହୁରିର ବି ଟେଷ୍ଟ ବହୁତ ଭଲ ଥାଏ। ଆଉ ଆପଣ ବି ଟିକେ ପାନମହୁରି ଦେଇଦେବେ, ଦେଖିବେ ଖଟାର ଟେଷ୍ଟ କେତେ ଭଲ ଆସୁଛି। ମୁଁ ଏଇ ଯେଉଁ ଖଟା କରିବାର ପ୍ରୋସେସ୍ ମୁଁ ମୋ ବୋଉଠୁ ଶିଖିଥିଲି। ମୋ ବୋଉ ସବୁବେଳେ, ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ମୋ ବୋଉ ସବୁ ବର୍ଷ ଏମିତି କୋଳି ଇଏ ସିଜିନ୍ ଆସିଲେ ମୋ ବୋଉ ସବୁ ବର୍ଷ ଆଚାର କରିକି ରଖେ।
ମେଥି ଟିକେ ଆଉ ପକେଇବା।
ପକଉନୁ।
ଢଳି ଯାଉଛି।
ଆଉ ଜିରା ଲଙ୍କା ଗୁଣ୍ଡ ପଡ଼ିବ କି?
ରାଗ ଅଛି ତ, ଆହୁରି ରାଗ ହେଇଯିବ। ନହେଲେ କି ପିତା ମେଥି।
ଏ ରହିବ ନା କେଦିନ, ତାପରେ ଖିଆ ହବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋର କୋଳି ଆଚାର ହେଇଗଲା, କେତେ ସୁନ୍ଦର ୟମି ଦେଖାଯାଉଛି ଦେଖନ୍ତୁ। ଆଉ ମୁଁ ବି ଯେମିତି ପ୍ରୋସେସ୍ରେ ତିଆରି କଲି, ଆପଣ ସେଇ ପ୍ରୋସେସ୍ରେ ତିଆରି କରନ୍ତୁ, ଦେଖିବେ ବହୁତ ହି ଭଲ ହେବ, ବହୁତ ହି ଭଲ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ କାହାକୁ କାହାକୁ କୋଳି ଆଚାର ପସନ୍ଦ, ତ ମୋତେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକି ଜଣାଇବେ। ତ ମୋତେ ବହୁତ ପସନ୍ଦ କୋଳି ଆଚାର। ଆଉ ମୁଁ ଏଥିରେ କରମଙ୍ଗା, ଲେମ୍ବୁ ସବୁ ମିକ୍ସ କରିକି ଖଟା କରିଛି। ତ ଆପଣ ବି ଏମିତି କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଖଟା ତ ଏମିତିରେ ବି ବହୁତ ଭଲ ଲାଗେ ସମସ୍ତଙ୍କୁ ପ୍ରାୟ। ଆଉ କାହାକୁ କାହାକୁ କୋଳି ଖଟା ବହୁତ ପସନ୍ଦ, ତ ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ।
ତ ଫ୍ରେଣ୍ଡସ୍, ମୁଁ ତ କୋଳି ଆଚାର ଆଜି କରିଥିଲି, ତ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ତ କ'ଣ କେମିତି ହେଇଛି ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଆଉ ମୁଁ ତ କୋଳି ଆଚାର କରୁଥିଲି, ସେଥିପାଇଁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି ବୋଲି। ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ବ୍ଲଗ୍ଟିକୁ ପୁରା ୱାଚ୍ କରନ୍ତୁ ଆଉ ମୋ ବ୍ଲଗ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ତ ମୁଁ ଭିଡ଼ିଓ ଟିକେ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। କ'ଣ କହୁଛ? କ'ଣ କରୁଛ? ବୁଟ ଧରିଛ?
ବୁଟ ତରକାରୀ।
ଓହୋ।